ବଦଳିଲା ଓଡ଼ିଶା ଆସିବା ନିୟମ। ବାହାର ରାଜ୍ୟରୁ ଓଡ଼ିଶା ଆସିଲେ କୌଣସି ରିପୋର୍ଟର ଆବଶ୍ୟକତା ନାହିଁ। RTPCR negative report ଦରକାର ନାହିଁ, ଆଣ୍ଟିଜେନ୍ ରିପୋର୍ଟର ଆବଶ୍ୟକତା ନାହିଁ, ଭ୍ୟାକ୍ସିନ୍ ବା ଟିକାକରଣ ରିପୋର୍ଟର ଆବଶ୍ୟକତା ନାହିଁ। ବିନା ରିପୋର୍ଟରେ ଓଡ଼ିଶା ବାହାର ରାଜ୍ୟରୁ ଆସିପାରିବେ। ଯେତେବେଳେ ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଓଡ଼ିଶା ଆସିବାର ନିୟମରେ ଘଟିଛି ପରିବର୍ତ୍ତନ। ବର୍ତ୍ତମାନ ବାହାର ରାଜ୍ୟରୁ ଯଦି ଓଡ଼ିଶାକୁ କିଏ ଆସୁଛନ୍ତି, କୌଣସି ରିପୋର୍ଟର ବର୍ତ୍ତମାନ ଆଉ ଆବଶ୍ୟକତା ନାହିଁ। RTPCR negative report ଆବଶ୍ୟକ ନାହିଁ। ସେଭଳି ଆଣ୍ଟିଜେନ୍ ରିପୋର୍ଟ ବା ଭ୍ୟାକ୍ସିନ୍ ବା ଟିକାକରଣ ରିପୋର୍ଟର ମଧ୍ୟ ଆବଶ୍ୟକତା ନାହିଁ। ବିନା ରିପୋର୍ଟରେ ଏଣିକି ଜଣେ ଓଡ଼ିଶା ଆସିପାରିବ ବାହାର ରାଜ୍ୟରୁ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାକୁ ଆସିବା ପାଇଁ ଯେଉଁ ନିୟମ ପୂର୍ବରୁ ରହିଥିଲା, ଯେଉଁ କଟକଣା ରହିଥିଲା, ତାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ବର୍ତ୍ତମାନ କୌଣସି RTPCR negative report ବା କୋଭିଡ ଟିକାକରଣ ରିପୋର୍ଟ, କୌଣସି ରିପୋର୍ଟର ବର୍ତ୍ତମାନ ଆବଶ୍ୟକତା ଆଉ ନାହିଁ ଓଡ଼ିଶା ଆସିବାକୁ।
ସୁନିତା, ଦେଖନ୍ତୁ, ବାହାର ରାଜ୍ୟରୁ ଯେଉଁମାନେ ଓଡ଼ିଶା ଆସୁଥିଲେ ସେମାନଙ୍କ ପାଇଁ ଯେଉଁ ନିୟମ ଥିଲା, ଏଇ ଯେଉଁ କରୋନା କଟକଣା ନିୟମ ଥିଲା, ସେ ନିୟମକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଆପଣ ଦେଖିବେ ଯଦି ପୂର୍ବରୁ ନିୟମ କରିଥିଲେ ସରକାର, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନେ RTPCR negative report ହେଉ କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ହେଉ ବା ଦୁଇଟି ଭ୍ୟାକ୍ସିନ୍ ନେଇଥିବା ସାର୍ଟିଫିକେଟ୍ ଦରକାର ଓଡ଼ିଶା ଆସିବା ପାଇଁ ବା ଓଡ଼ିଶାକୁ ଏଣ୍ଟ୍ରି କରିବା ପାଇଁ। ଏ ବ୍ୟବସ୍ଥା ରାଜ୍ୟ ସରକାର କରିଥିଲେ। କିନ୍ତୁ ଆଜି ନିଷ୍ପତ୍ତି ନିଆଯାଇଛି ଏଣିକି ନା ଆପଣଙ୍କର RTPCR test report ଦରକାର, ନେଗେଟିଭ୍ ରିପୋର୍ଟ ଦରକାର, ନା ଆଣ୍ଟିଜେନ୍ ରିପୋର୍ଟ ଦରକାର, ନା ଭ୍ୟାକ୍ସିନ୍ ଦୁଇଟା ଡୋଜ୍ ଯେଉଁ ନେଇଥିବା ସାର୍ଟିଫିକେଟ୍ ଦରକାର। ଏଗୁଡ଼ିକ କିଛି ବର୍ତ୍ତମାନ ଦରକାର ନାହିଁ। ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଏଗୁଡ଼ିକ ଉପରେ ଯେଉଁ କଟକଣା ଥିଲା ସେ କଟକଣାକୁ ଉଠାଇ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏଣିକି ଯେକୌଣସି ବାହାର ରାଜ୍ୟର ଲୋକ ସେମାନେ ବିନା ଯେଉଁ ସାର୍ଟିଫିକେଟ୍ କଥା କୁହନ୍ତୁ ସେଥିରେ ଓଡ଼ିଶାକୁ ଆସିପାରିବେ। ଏ ନିଷ୍ପତ୍ତି ନେଇଛନ୍ତି। ଆଜିର ଏଇ ଯେଉଁ ନିଷ୍ପତ୍ତି ନେଲା ରାଜ୍ୟ ସରକାର ଯେଉଁ ନେଇଛନ୍ତି, ତା ଏଥିରୁ ସ୍ପଷ୍ଟ ହେଇଛି। କାରଣ ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି, ଏକଥା ଗୋଟେ ସମୟରେ ଆପଣ ଜାଣିଛନ୍ତି ୱେଷ୍ଟବେଙ୍ଗଲରେ ଯେହେତୁ ସଂଖ୍ୟା ବଢ଼ିଲା, ଯେଉଁ ବିଭିନ୍ନ ଭେରିଏଣ୍ଟ ସାମ୍ନାକୁ ଆସିଲା, ସେଥିପାଇଁ ତା ସହିତ ଆନ୍ଧ୍ରରେ ମଧ୍ୟ ଯେତେବେଳେ ନୂଆ ଭେରିଏଣ୍ଟ କଥା ଚର୍ଚ୍ଚା ହେଲା, ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଯେହେତୁ ପଡ଼ୋଶୀ ରାଜ୍ୟ ଥିଲେ ତେଣୁ ରାଜ୍ୟ ସରକାର ନିୟମ କରିଥିଲେ। ତା ସହିତ ମହାରାଷ୍ଟ୍ରରେ ଯେହେତୁ ଡେଲ୍ଟା ଭେରିଏଣ୍ଟ ଥିଲା, ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁମାନେ ଓଡ଼ିଶାକୁ ଏଣ୍ଟ୍ରି କରିବେ, ଓଡ଼ିଶାକୁ ଆସିବେ, ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ନିୟମ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଧୀରେ ଧୀରେ କମୁଛି, ବର୍ତ୍ତମାନ ଯଦି ଦେଖିବେ ସବୁ ସ୍ୱାଭାବିକ ଆଡ଼କୁ ଯାଉଛି, ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଣିକି ଓଡ଼ିଶା ଆସିବାକୁ ହେଲେ ଯେଉଁ ନିୟମ ଥିଲା ସେ ନିୟମରେ ପରିବର୍ତ୍ତନ କରିଛନ୍ତି। ଆଉ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ, ସେ RTPCR କଥା କୁହନ୍ତୁ, ଆଣ୍ଟିଜେନ୍ କଥା କୁହନ୍ତୁ କିମ୍ବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍, କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ଆଜି ବିଶେଷ କରିକି କିଛି ରାଜ୍ୟରେ ଯେମିତି କେରଲା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯଦିଓ ଗୋଟେ ପଟେ ରାଜ୍ୟ ସରକାର ଏ ନିୟମକୁ ଉଠାଇ ଦେଇଛନ୍ତି, ଯେଉଁ କଟକଣା ଥିଲା ତାକୁ ଉଠାଇ ଦେଇଛନ୍ତି, କିନ୍ତୁ DMET ସୂଚନା ଦେଇଛନ୍ତି ଯେଉଁମାନେ ଯେଉଁଠି ଅଧିକ ସଂକ୍ରମଣ ହେଉଛି ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ, ସେଠି ଯେଉଁମାନେ ଲୋକ ଓଡ଼ିଶାକୁ ଆସୁଛନ୍ତି ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ବିଶେଷ କରିକି ଯେଉଁମାନଙ୍କର ସିମ୍ପଟମ୍ସ ରହିଛି, ଯେମିତିକି କୋଭିଡ଼ର ସିମ୍ପଟମ୍ସ, ଜ୍ୱର କଥା କୁହନ୍ତୁ, ଥଣ୍ଡା କଥା କୁହନ୍ତୁ, କାଶ କଥା କୁହନ୍ତୁ, ସେମାନଙ୍କୁ ନ ଆସିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ଯଦି କେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ। ଏଇଟା କେବଳ ଯେଉଁ ରାଜ୍ୟଗୁଡ଼ିକ ସଂକ୍ରମଣ ବଢ଼ୁଛି ସେ ରାଜ୍ୟରେ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ ତାଙ୍କ ଉପରେ ନଜର ରଖିବା ପାଇଁ ମାନେ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବେ ଅଲଗା ସବୁ ଯେତେ ସବୁ ରାଜ୍ୟ ଅଛି ଯେଉଁ କଟକଣା ଥିଲା ସେ କଟକଣାକୁ ରାଜ୍ୟ ସରକାର ଉଠାଇ ଦେଇଛନ୍ତି। ଅର୍ଥାତ୍ ଏଣିକି ଓଡ଼ିଶା ଆସିବାକୁ ହେଲେ RTPCR negative report ଦରକାର ନାହିଁ, କିମ୍ବା ଆଣ୍ଟିଜେନ୍ ରିପୋର୍ଟ ଦରକାର ନାହିଁ, ନେଗେଟିଭ୍ ରିପୋର୍ଟ ଦରକାର ନାହିଁ, କିମ୍ବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦରକାର ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଯେଉଁ କଟକଣା ପୂର୍ବରୁ ରହିଥିଲା ରାଜ୍ୟ ସରକାର ତାକୁ ପ୍ରତ୍ୟାହାର କରିନେଇଛନ୍ତି। ଏଣିକି ବାହାର ରାଜ୍ୟରୁ ଓଡ଼ିଶାକୁ ଆସିଲେ RTPCR negative ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ। ଏହା ସହିତ କୋଭିଡ ଭ୍ୟାକ୍ସିନେସନ ରିପୋର୍ଟର ମଧ୍ୟ ବା କୋଭିଡ ଭ୍ୟାକ୍ସିନେସନ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ନାହିଁ।